ଚାଲିଛି ପାର୍ବଣର ଋତୁ, ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। 2 ବର୍ଷର ଅପେକ୍ଷା ପରେ ଧୁମଧାମରେ ରାଜ୍ୟବାସୀ ପାଳୁଛନ୍ତି ଦୁର୍ଗାପୂଜା। ମା ଦୁର୍ଗାଙ୍କ ଆଗମନରେ ବେଶ୍ ଉତ୍ସବ ମୁଖର ହୋଇପଡ଼ିଛି ଭାଇଚାରାର ସହର କଟକ। 2 ବର୍ଷର କରୋନା କଟକଣା ପରେ ଏଥର ଜମୁଛି ପାର୍ବଣ। ଦୁର୍ଗାପୂଜା ସାଙ୍ଗକୁ ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରିବେ କଟକବାସୀ। ତେଣୁ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ରାବଣ ପୋଡ଼ି ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଆସନ୍ତା ବିଜୟା ଦଶମୀରେ କଟକରେ ଧୁମଧାମରେ ପାଳନ ହେବ ରାବଣ ପୋଡ଼ି ଉତ୍ସବ। ବାରବାଟୀ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆୟୋଜିତ ହେବ ଏହି ରାବଣ ପୋଡ଼ି ଉତ୍ସବ। 2 ବର୍ଷ ଧରି କରୋନା କଟକଣା ପାଇଁ ରାବଣ ପୋଡ଼ି ସମ୍ଭବ ହୋଇନଥିଲା, କିନ୍ତୁ ଚଳିତ ବର୍ଷ ତାହାକୁ ବେଶ୍ ଆଡ଼ମ୍ବର ସହ ପାଳନ କରାଯିବ। ବିଜୟା ଦଶମୀରେ ମଧ୍ୟରାତ୍ରିରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ତାହା ପୂର୍ବରୁ ଓଡ଼ିଶାର ମାନ୍ୟଗଣ୍ୟ କଳାକାରଙ୍କ ପକ୍ଷରୁ ମନୋରଞ୍ଜନ ଭରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଏନେଇ ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦର ଆବାହକ ଆଶୀର୍ବାଦ ବେହେରା କହିଛନ୍ତି, 31 ବର୍ଷ ଧରି ରାବଣ ପୋଡ଼ି ଉତ୍ସବ କରାଯାଉଛି। ଏଥର 32 ବର୍ଷରେ ପଦାର୍ପଣ କରିଛି। କଟକ ସହର ହେଉଛି ଭାଇଚାରାର ସହର। ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରିବା ପାଇଁ ସାରା କଟକବାସୀ ଅପେକ୍ଷା କରି ରହିଥାନ୍ତି।
ତ 31 ବର୍ଷ ଧରିକି ହେଉଥିଲା, ଏବେ 32 ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଆମେ ଆଶା କରୁଛୁ ବହୁତ ଲୋକଙ୍କର ସମାଗମ ହେବ। ତାକୁ ଦୃଷ୍ଟିରେ ରଖି ଆମେ 15,000 ସିଟ୍ର ଆରେଞ୍ଜମେଣ୍ଟ କରୁଛୁ। ଚୌକିର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପାସ୍ ଦିଆଯାଉଛି। ଗୋଟେ ପାସ୍ରେ 2 ଜଣ ଲୋକ ବସିବାର ତା ଦେହରେ ସୁବିଧା ରହିଛି। ତା ଦେହରେ ସ୍ପେସିଫିକ୍ ଆମର ଯେଉଁ ସ୍ପେଶାଲ ଗେଷ୍ଟ ମାନେ ଆସିବେ, ତାଙ୍କ ପାଇଁକା ମଧ୍ୟ 200 ସିଟ୍ର ପକାଇବାର ବ୍ୟବସ୍ଥା କରିଛୁ। ତା ଛଡ଼ା ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ତାଙ୍କର ପରିବାର ବସିବା ପାଇଁ ମଧ୍ୟ 100 ସିଟ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆକୁ କରିବା ପାଇଁକା ଆମେ ସବୁ ରକମର ଆତସବାଜି ପ୍ରତିଯୋଗିତା ରହିଛି। ତା ଦେହରେ ଆମର ରାବଣ ପୋଡ଼ି ପ୍ରତିଯୋଗିତା ତ 12ଟା ବେଳେ ହେବ, 7ଟାରୁ 12ଟା ଯାଏ ଚାଲିବ। ତା ଛଡ଼ା ଆମର ଯେଉଁମାନେ ସବୁ ଅଛନ୍ତି ଅତିଥିମାନେ, ତାଙ୍କର ନାଁ ମଧ୍ୟ ଆମେ ଆପଣମାନଙ୍କୁ ଦେଇଛୁ। ସଂକ୍ଷେପରେ ଯଦି ପଦେ ପଦେ କହିବେ, ତାହେଲେ ମଧ୍ୟ ସିଏ ପ୍ରାୟ 20 ମିନିଟ୍ ଚାଲିଯିବ। ଯେଉଁ 20-25 ଜଣ ଗେଷ୍ଟ ଅଛନ୍ତି, ଦଳମତ ନିର୍ବିଶେଷରେ ଏମାନଙ୍କୁ ଇଏ ଗୋଟିଏ ଏପରି ମଞ୍ଚ, ତା ଦେହରେ କଟକ ସହର ହେଉଛି ଭାଇଚାରାର ସହର। ଏ ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରିବା ପାଇଁ ସାରା କଟକ ସହରବାସୀ ଅନେଇଥାନ୍ତି। ଏ ବିଜୟା ଦଶମୀ ଦିନ ଏ ଉତ୍ସବକୁ ଆମେ ପାଳନ କରୁ।
Bureau report, News 11 Odisha.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।